ସିମ୍ପଲ ନା ଧାନଟା ଦେଖ, ଧାନଟା ଆଣ।
ପୂର୍ବରୁ ଆମେ କାଟିଥିଲୁ, ସବୁ ଏଇଭଳିଆ ପ୍ରକାର ହେଇଯାଇଛି ଆଜ୍ଞା। ଆଉ ଚାଷୀ କୂଳ ବହୁତ ହତାଶ। ଆଉ ଆପଣ
ଟିକେ ତଳକୁ କରିଦିଅନ୍ତୁ ମୋବାଇଲଟା।
ରିପୋର୍ଟ ଯିବ, ସମସ୍ତଙ୍କୁ ପଇସା ମିଳିବ। କଲେକ୍ଟର ମହୋଦୟ ଅଛନ୍ତି, କହିଦେଉଛି, ରିପୋର୍ଟଟା ଦିଅନ୍ତୁ, ଲିବରାଲି ଦିଅନ୍ତୁ, କାହାକୁ ଛାଡ଼ନ୍ତୁ, ସମସ୍ତଙ୍କର ରିପୋର୍ଟ ଦିଅନ୍ତୁ, ପଇସା ସମସ୍ତଙ୍କୁ ମିଳିବ।
ଯେ ଭାଗିଦାର ଯେଉଁ ଚାଷ କରୁଛନ୍ତି ସେମାନେ
ଭାଗ ଚାଷୀ ମଧ୍ୟ ପାଇବେ। ଭାଗ ଚାଷୀମାନେ ଠିକ୍ ଆକାରରେ କଲେକ୍ଟର ଦେବେ। ଭାଗ ଚାଷୀ ତାଙ୍କ କଥା ମଧ୍ୟ ସେ ରିପୋର୍ଟ କରିବେ, ରିପୋର୍ଟ କରିବେ, ପଇସା ଆସିବ।
ସୂର୍ଯ୍ୟଟା ପଡ଼ିଯାଉଛି।
ଜମା ମନ ଦୁଃଖ କର ନାହିଁ, କେହି ବି ମନ ଦୁଃଖ କର ନାହିଁ, କାରଣ ଅଲରେଡ଼ି ମୁଖ୍ୟମନ୍ତ୍ରୀ କହିସାରିଲେଣି, ସମସ୍ତଙ୍କୁ ପଇସା ମିଳିବ। ହେଲା, କେହି ମନ ଦୁଃଖ କର ନାହିଁ, ହେଲା।
ଚାଲିଲେ ବୁଝିପାରିଲେ ନା?
ଅନସିଜନାଲ ରେନ୍ସ ଯୋଗୁଁ ଯେଉଁ କ୍ରପ୍ ଲସେସ୍ ହେଇଛି, ସେ ବିଷୟରେ ଫିଲ୍ଡ ସିଚୁଏସନ୍ ଦେଖିବା ପାଇଁ ଏବଂ ରିଭ୍ୟୁ କରିକି। Once again welcome, sir. Sir, ଆମର ସବୁ ବ୍ଲକ୍ସରେ ମଧ୍ୟ ଏବଂ ଦୁଇଟା ବ୍ରଡ୍ କ୍ୟାଟେଗୋରିଜରେ ଆମେ ଆସେସମେଣ୍ଟ କରୁଛୁ ସାର୍। ଗୋଟେ ଯେଉଁ ଷ୍ଟାଣ୍ଡିଂ କ୍ରପ୍, ସେଇଟା ଆମର ଆଗ୍ରିକଲଚର ଫିଲ୍ଡ ଫଙ୍କସନାରିଜ୍ ଏବଂ ରେଭେନ୍ୟୁ ଫିଲ୍ଡ ଫଙ୍କସନାରିଜ୍ ପର୍ଚନ ସ୍ପ୍ରେଡ୍ ଆକାରରେ ଧାନ ଅଛି, ସେମାନଙ୍କ ପାଇଁ ସେ ଭିତରେ ଯେଉଁମାନେ APM SBY ଯେଉଁ କୃଷି ରକ୍ଷକ ଆପ୍ରେ, ଇଧର ଆପ୍ରେ ଫୋନ୍, ସେମାନେ କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ କୁହାଯାଇଛି। ସେମିତି ଆମର ଏବେ ସୁଦ୍ଧା more than 6,000 complaints register ହେଇଛି। କରୁଛୁ ସାର୍, ଯେମିତି ଆପଣ ଫିଲ୍ଡରେ ବି କୃଷି ରକ୍ଷକ ଆପ୍ ସେମିତି ଯଦି ଅଛନ୍ତି, ସେଇଟା ମଧ୍ୟ ଆମେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ।
ଆଉ କାହାର କିଛି କହିବାର ଅଛି?
ଆମର ଆଗ୍ରିକଲଚର ଅଫିସର ଅଛନ୍ତି, ଆଗ୍ରିକଲଚର।
ପ୍ରାୟ 20 ତାରିଖରୁ 29 ବର୍ଷା ହେଲା, ଆମେ ପ୍ରାୟ ସବୁ ଆମର 30ଟା ବର୍ତ୍ତମାନ ପର୍ଯ୍ୟନ୍ତ 9,000 ଆଫେକ୍ଟେଡ଼ ହେଇଛି। ତଥାପି ସାର୍, ଆମେ ବି ବର୍ତ୍ତମାନ ପୁଣି ଆହୁରି ବି ସର୍ଭେ ଇନଷ୍ଟ୍ରକ୍ସନ୍।
ମୁଁ କହିବା କଥା, ସେ କ୍ଷତି ପାଇଁ ବହୁତ ଚିନ୍ତା ପ୍ରକଟ ମାନଙ୍କୁ, ମନ୍ତ୍ରୀମାନଙ୍କୁ ପଠେଇଲେ ଜିଲ୍ଲାମାନଙ୍କୁ ଭେରିଫିକେସନ୍ କରିବା ପାଇଁ, ଯାହା ଆମେ
ଟିକେ ମୁଣ୍ଡ ମୁଣ୍ଡ ପୁରା ଟିକେ ଗୋଟେ ସେକେଣ୍ଡ।
ଦୁଇଟାକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ବିଭିନ୍ନ ବ୍ଲକରେ ମୁଁ କୃଷକମାନଙ୍କ ସହିତ ଭେଟିଲି, ତାଙ୍କ ଫସଲ ଦେଖିଲି, ବହୁତ ଲୋକସାନ ହେଇଛି। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଚିନ୍ତିତ ଅଛନ୍ତି। ସାଙ୍ଗେ ସାଙ୍ଗେ ପଠେଇଛନ୍ତି ସବୁ ମନ୍ତ୍ରୀମାନଙ୍କୁ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ। ମୁଁ ଆଜି ଦେଖିଲା ପରେ ତାପରେ ଆମେ ଏଠି ରିଭ୍ୟୁ ମିଟିଂ ବି କଲୁ। ଆଉ ଆମର ଜିଲ୍ଲାପାଳ ମହୋଦୟା ଥିଲେ, ସମସ୍ତ ଅଫିସର୍ସ ଥିଲେ। ସମସ୍ତଙ୍କୁ ସେଇଆ ମୁଁ କହିଛି ଯେ ଇଏ ଲିବରାଲି ଟିକେ ଦେଖିବେ, ସବୁ କୃଷକ ଯେମିତି ଯାହାର ବି କ୍ଷତି ହେଇଛି ସମସ୍ତଙ୍କୁ କେମିତି ସେ ରିପୋର୍ଟ ଭିତରକୁ ଆଣିବା, ସମସ୍ତେ କେମିତି ପଇସା ପାଇବେ ତାର ବ୍ୟବସ୍ଥା କରାଯିବ। କେହି ବି କୃଷକ ଯେମିତି ହଇରାଣ ହେବେ ନାହିଁ। ଆଉ ମୁଁ ତ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି କୃଷକ ଭାଇମାନଙ୍କୁ ଯେ କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତେ ପଇସା କ୍ଷତି ପରିମାଣ, କ୍ଷୟକ୍ଷତିର ପରିମାଣ ଆକଳନ କଲା ପରେ ଆପଣମାନଙ୍କ ଖାତାକୁ ପଠାଇ ଦିଆଯିବ। 30 ତାରିଖ ଭିତରେ ଆକଳନ କରାଯିବ। ଆସନ୍ତାକାଲି ପର୍ଯ୍ୟନ୍ତ ଆକଳନ ଅଛି। ତ ସ୍ପେସିଆଲି ଷ୍ଟାଫ୍ କାଲି ଯାଇ ପୁଣି ଆଉ ଥରେ ଆକଳନ କରିବେ। ମୁଁ ଭାବୁଛି ସବୁ ନ୍ୟାୟ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ଗୋଟିଏ ବି କୃଷକକୁ ଆମେ ଛାଡ଼ିବୁନି, ସମସ୍ତଙ୍କୁ ଯାହାର କ୍ଷତି ହେଇଛି ତାକୁ ପଇସା ଦିଆଯିବ। ଶୁଣନ୍ତୁ, ଇନପୁଟ ସବସିଡି କେଉଁଥିରେ ଦିଆଯିବ? ଧାନ କିଣାରେ ଦିଆଯିବ। ସେ ବୁଝିପାରୁନାହାନ୍ତି। ଏମିତି ଶୂନରୁ କେହି ଇନପୁଟ ସବସିଡି ଦିଆଯାଏ କି? ଦିଏ କି? କ୍ଷତି ଆକଳନ ହେଇସାରିଲା ପରେ ପୁଣି ଯାହା ବିବେଚନା କରାଯିବ, ଯାହା ସରକାରଙ୍କ ନିୟମ ଅନୁଯାୟୀ କ୍ଷୟକ୍ଷତିର ପରିମାଣ ଦିଆଯିବ, ପଇସା ଦିଆଯିବ। ଆଉ ଏମିତି ଇଆଡ଼ୁ ସିଆଡ଼ୁ କହିଲେ ଦେଖନ୍ତୁ, ତାର ରିପୋର୍ଟ ମଧ୍ୟ ମଗାଯାଇଛି ଆଉ ଜିଲ୍ଲା ପ୍ରଶାସନ ତାର ରିପୋର୍ଟ ଦେବେ।
ତାପରେ ଯାଇକି ସରକାର ବିଚାର କରିବେ।
ପୂର୍ବରୁ ଅଫିସର ମାନେ